ହେଲିନି ରଥ ନ ସହି କରି ପଣ୍ଡା କହେ ବନ୍ଧୁ। ମୂର୍ଖ ମୁଁ ବାଳୁତ ମତି ଆଉ ମତି ଭ୍ରମ ହୁଏ ବୁଲାଇଲିନି ଏମିତି ତୁମ୍ଭ ବାଣୀ ପ୍ରେମ ଭକତି ହେ।
ସମ୍ମାନୀୟ ସବୁ ଦର୍ଶକ ସମାଜ, ଆମର ଏ ପତ୍ରସର ପାହାଡ଼ଙ୍କ ପୁଣି ବଡ଼ ଅଛି ଶ୍ରୀଯୁକ୍ତ ବୈକୁଣ୍ଠ ସାହୁ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କଲେ।
ପତିତ ବାନା ତୁମ୍ଭର ଭରସା କରିଛି ଦିବାନିଶି ଶିର ନୁଆଇଁ ଚଢୁଛି ବଳ ହେ ବନ୍ଧୁ। ବରଦାତା ହୋଇ କରି ଆଉ କରିବି ଜୟ ସର୍ବଘାଟେ ହରି ବୋଲ ଦେବ
ତୋ ବାଳଟା ଭଳିଆ ଖାଲି କ୍ୟାମେରା ଆଗରେ ଠିଆ ହବ। ଯା ବାହାରେ। ଯେତେ ଆଡେ।
ଆରେ, ତୁ କିଏ କିରେ?
ସର। ତୁ କିଏ କିରେ?
ମୁଁ ଜଣେ ଭଦ୍ରଲୋକ।
ମୁଁ ବି ଜଣେ ଭଦ୍ରଲୋକ।
କାଇଁ ତ ବେଶଭୂଷାରେ ଜାଣିପାରୁଛୁ ଗୋଟେ ଭଦ୍ରଲୋକ ହେଇଥିବ ବୋଲି।
ହଇ।
ଆଚ୍ଛା, ତୁ ପ୍ରକୃତରେ କିଏ କହିପାରିବୁ କି?
ତାହେଲେ କହୁଛି ଶୁଣ।
ତାହେଲେ କହ।
ହାତ ଗୋଡ଼ ବୋଲି ଚାରୋଟି ଯାର, ମୁଖରେ କହଇ ମଧୁର ଅଛି ବିଚାର, ସଂସାରେ ସାର ଆଉ ମନୁଷ୍ୟ ବୋଲି ହୋଇଛି ପ୍ରଚାର, ତେଣୁ କି ଦିଶୁ ନାହିଁ ଏକ ପ୍ରକାରରେ।
ସମାଜ ସୁଧୀ ଦର୍ଶକ ସମାଜ, ଆମର ଏଇ ପତ୍ରଧାରା ମଣ୍ଡପ ଚକ୍ରଗଡ଼ ଝିଅ ଅବନ୍ତୀ ଦଳ ବେହେରା 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ତାଙ୍କୁ ଆମ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆରେ ହେ, ତୁ ଜଣେ ମଣିଷ ବୋଲି ମୁଁ ଜାଣିପାରୁଛି।
ହଇ ହଇ। ହଇ।
ମୁଁ ତୋତେ ସେଇଆ ପଚାରୁନି।
ତାହେଲେ କଣ ପଚାରୁଛ?
ଆଚ୍ଛା, ତୋର କି ବର୍ଣ୍ଣନ କରିପାରିବୁ କି?
ହଇ ହଇ।
ତାହେଲେ କହିଦେ।
ତାହେଲେ କହୁଛି ଶୁଣ।
ବାସ୍।
ରଙ୍ଗ ନା ରଙ୍ଗ କଳା ଧଳା ବର୍ଣ୍ଣ, ହଳଦିଆ ବାଉଁଶିଆ ଯେ ଗୁଣ, ଜାଗୁଆ ମାନ ହେ ମାହିଆ ହେ ନାହିଁ ତ ଜ୍ଞାନରେ କୁହନ୍ତୁ ଧର୍ମ। କଥାରୁ ଦେଖୁ ଦେଖୁ ବର୍ଣ୍ଣ ଏ ଜଳକାର କରି ତୋ ବିଧାନରେ।
ଆରେ ହେ, ମୁଁ ତ ବର୍ଣ୍ଣନା ବିଷୟରେ ପଚାରୁ ପଚାରୁ ତୁ ମତେ କଳା ଧଳା ନାଲି ଏସବୁ ବିଷୟରେ କହିଲୁ ମ।
ହଇ ହଇ।
ଆଚ୍ଛା, ତୁ କି ଫୁଲ କହିପାରିବୁ କି?
ହଁ।
ତାହେଲେ କୁହ ତ।
ନଦୀ ପୋଖରୀ ତଳେ ସିନା ଥାଇ ଦେଖୁଛ ମନୁଷ୍ୟ ଗୋଟିଏ କିପରି ଭାଇ, ପଚାରୁ ତୁହି ଗଛ ନୁହଁ ମୂଳ ନାହିଁ, କୂଳ ମୂଳ ମୋର ପଚାରୁ ତୁହି ଯାଇ।
ମଗଂସ ନିବାସୀ ମାଗାଜ ସାହୁ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ତାକୁ କୃତଜ୍ଞତା ଜ୍ଞାପନ ଜଣାଉଛୁ।
ହେ, ତ କୁଳ ବିଷୟରେ ପଚାରୁଥିଲ, ତୁମର ଜାତି ପ୍ରକୃତ ଏସବୁ କୁଳ ବିଷୟରେ ପଚାରୁଛ।
ହଇ ହଇ। ତାହେଲେ କଣ ପଚାରିଛୁ?
ଆଚ୍ଛା, ତୁ କି ଘର କହିପାରିବୁ କି?
ହଇ।
ତାହେଲେ କୁହ।
ତାହେଲେ କହୁଛି।
କହିଯା।
କଟା ପଟା ଅଟେ ପଥର ଘର, ଘର ସେ ଘରରେ ଚାରି ପ୍ରକାର, ଘରରେ ଅମରି ଘର, ଆଉ ଘରର ପୁଅକେ ଦୂତ କହୁଅଛି କବିତାରେ।
ସମ୍ମାନ ଅଛି ବିଦର୍ଶକ ସମାଜ, ଆମର ଏ ପତରସାର ପାଟର ମଧ୍ୟରୁ ଗୋଟେ ଛୋଟ ଛୋଟ ଚଳ କାମ କରୁଛି। ଏଇ ପୂର୍ବରୁ ତାକୁ ମଧ୍ୟ 20 ଟଙ୍କା ସେ ବି ପ୍ରଦାନ କରିଛନ୍ତି। ତେଣୁ ସେ ଛୁଆର ଉନ୍ନତି ହେଉ, ମା ଦକ୍ଷିଣକାଳୀ ଉନ୍ନତି କରନ୍ତୁ, ମଙ୍ଗଳ ଭଗବାନଙ୍କୁ ପରିସର କରନ୍ତୁ।
ଆରେ ହେ, ତୁ କି ଘର ପଚାରୁଥିଲ, ତୁମର ଗଦା ପଦା ଖାଟ ଏସବୁ ଘର ବିଷୟରେ ପଚାରୁନୁ।
ତାହେଲେ କଣ କହିବି?
ଆଚ୍ଛା, ତୁ କି ଜାତି କହିପାରିବୁ କି?
ହଇ ହଇ।
ତାହେଲେ କୁହ।
ତାହେଲେ କହୁଛି ଶୁଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସହିତ ଶୂଦ୍ର ଏ ଚାରି ଶାସ୍ତ୍ରରେ ତହିଁରୁ ଜାତ ଆଉ ସମସ୍ତ ଶାଖା ଶାସ୍ତ୍ରରେ ଖ୍ୟାତି ସାକ୍ଷାତ, ଆଉ ପତର ସଉରା ମୁହିଁ ପ୍ରକୃତ ବୁଝ ବନମାଳୀ ଏ ସଭାର ହେ।
ସମ୍ମାନ ଅଛି ବିଦର୍ଶକ ସମାଜ, ଆମର ଏ ପତରସାର ପାଟର ମଧ୍ୟରୁ କାକଖଣ୍ଡ ନିବାସୀ ଆଦିତ୍ୟ ପ୍ରଧାନ, ଯିଏକି ଛୋଟିଆ ପିଲାଟେ, ସେ ମଧ୍ୟ 50 ଟଙ୍କା କରିଛନ୍ତି। ଭଗବାନ ତାଙ୍କର କେମିତି ମଙ୍ଗଳ କରନ୍ତୁ, ଆଉ ଆମ ଦକ୍ଷିଣକାଳୀ ମଧ୍ୟ ମଙ୍ଗଳ କରନ୍ତୁ, ତାଙ୍କର ଆନନ୍ଦ ମଣିଷ କରାଯାଉ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର ଏ ଚାରି ଜାତି ମଧ୍ୟ ସର୍ବଶ୍ରେଷ୍ଠ ଜାତି ହେଉଛି ପତର ସଉରା।
ହଇ ହଇ। ହଇ।
ଆଚ୍ଛା, ଯାତ୍ରା ଜାତି ତ ପତର ସଉରା, ତ ପ୍ରକୃତ ଘରଟା କଣ କହିପାରିବୁ କି?
ତାହେଲେ କହୁଛି ଶୁଣ।
ତାହେଲେ କୁହ।
ଅଯୋଧ୍ୟା ପ୍ରଦେଶେ ଅଟେ ମୋ ଘର।